ପ୍ରେମ ସତ୍ୟ ଚିରନ୍ତନ, ପ୍ରେମ ମାନେନା ବନ୍ଧ ବାଡ଼ ଓ ବୟସ, ଯାହାକୁ ପ୍ରମାଣ କରି ଦେଖାଇଛନ୍ତି 70 ବର୍ଷର ବୃଦ୍ଧ ଚୈତନ୍ୟ ସରେନ ଓ 65 ବର୍ଷର ବୃଦ୍ଧା ଜବା ସରେନ। ଉଭୟ ଉଭୟଙ୍କୁ ଏକ ବର୍ଷ ହେବ ପ୍ରେମ କଲା ପରେ ଉଭୟ ଶେଷରେ ଶିବ ମନ୍ଦିରରେ ଶିବଙ୍କୁ ସାକ୍ଷୀ ରଖି ବେକରେ ମାଳା ଓ ମଥାରେ ସିନ୍ଦୁର ଦେଇ ସର୍ବସମ୍ମୁଖରେ ବିବାହ କରିଛନ୍ତି। ଆଉ ଉଭୟ ଉଭୟଙ୍କୁ ମିଠା ଖୁଆଇ ସବୁଦିନ ପାଇଁ ନିଜର କରିଛନ୍ତି। ଜଳେଶ୍ୱରରୁ ଦେଖିବା ଏହି ସ୍ୱତନ୍ତ୍ର ରିପୋର୍ଟ।
ଏ ବୟସରେ ବାହାଘର ହଉଛ କି? କଣ ପାଇଁ? ହେଁ?
ଅନ୍ଧ ନା।
ତୁମେ ଅନ୍ଧ ଆଉ ସିଏ?
ସେ ଭଲ।
ସେ ଭଲ।
ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକ ହାତୀଗଡ଼ ଗ୍ରାମର 70 ବର୍ଷର ବୃଦ୍ଧ ଚୈତନ୍ୟ ସରେନ ଜଣେ କୁଷ୍ଠରୋଗୀ ଓ ଅନ୍ଧ। ଦୁଇଟି ଯାକ ଆଖି ନାହିଁ, ଚଲାବୁଲା କରିପାରନ୍ତି ନାହିଁ। ଜଳେଶ୍ୱର ସହରର ବଡ଼ବଜାର ବରମୁହାଁ ପୋଲ ଉପରେ ରହି ଭିକ ମାଗି ନିଜର ପେଟ ପୋଷନ୍ତି। ସେହି ହାତୀଗଡ଼ ଗ୍ରାମର ଜବା ସରେନ ନାମକ 65 ବର୍ଷର ବୃଦ୍ଧା ସ୍ୱାମୀର ମୃତ୍ୟୁ ପରେ ଅସହାୟ ହୋଇଗଲେ। ଅନ୍ୟପଟେ ଏକମାତ୍ର ପୁଅ ବୃଦ୍ଧା ବିଧବା ମାକୁ ପର କରିଦେବାରୁ ଜବା ଭିକ ମାଗି ପେଟ ପୋଷିବା ପାଇଁ ଜଳେଶ୍ୱର ସହରକୁ ଚାଲି ଆସନ୍ତି। ଏକ ବର୍ଷ ତଳେ ଚୈତନ୍ୟ ସହିତ ଜବାର ସାକ୍ଷାତ ହୁଏ, ଆଉ ସେଇଠାରେ ଉଭୟଙ୍କର ପ୍ରେମ ସମ୍ପର୍କ ଗଢ଼ି ଉଠେ। ସେହିଦିନଠାରୁ ଉଭୟ ଉଭୟଙ୍କର ସାହାରା ହୁଅନ୍ତି। ଜବା ଅନ୍ଧ ଚୈତନ୍ୟର ସେବା କରି ଆସନ୍ତି। ଏ ସମାଜ ବୃଦ୍ଧ ବୃଦ୍ଧାଙ୍କର ପ୍ରେମ ସମ୍ପର୍କକୁ ଖରାପ ନଜରକୁ ନିଅନ୍ତି, ଆଉ ସମାଜର ଟାହି ଟାପରାକୁ ବଞ୍ଚିତ ହେବା ପାଇଁ ଆଜି ଶାସନବାଡ଼ ସ୍ଥିତ ଶିବ ମନ୍ଦିର ଶିବଙ୍କୁ ସାକ୍ଷୀ ରଖି ଉଭୟ ବିବାହ କରିଛନ୍ତି। ବାଜୁଛି ସାହା ନାହିଁ, ପଡୁଛି ହୁଳାହୁଳି। ଏଠି ଦର୍ଶକ ସାଜିଛନ୍ତି ବରଯାତ୍ରୀ ଓ କନ୍ୟା ଯାତ୍ରୀ। ହିନ୍ଦୁ ରୀତିନୀତିରେ ଚାଲିଛି ବାହାଘର। ଏ ବାହାଘର ଚାଲିଛି 70 ବର୍ଷର ବୃଦ୍ଧ ସହିତ 65 ବର୍ଷର ବୃଦ୍ଧାର। ଉଭୟ ଶିବ ମନ୍ଦିରରେ ଶିବଙ୍କୁ ସାକ୍ଷୀ ରଖି ଉଭୟ ମାଳ ବଦଳ କରିଥିବା ବେଳେ ଚୈତନ୍ୟ ଜବାର ମୁଣ୍ଡରେ ସିନ୍ଦୁର ଦେଇ ବାକି ଜୀବନ ପାଇଁ ସାଥୀ କରିଛନ୍ତି।
ଚୈତନ୍ୟ ସରେନ। ଘର ହାତୀଗଡ଼। ଆଗେ ସେଠି ବାହାଘର ମୋର। ହଁ, ତା ନାମଟା କୁଟିବୁଡ଼ି, କୁଟିବୁଡ଼ି ସରେନ। ହଁ। ରାୟବୁଣିଆ।
ତମର ବୟସ କେତେ?
70। ତାଙ୍କର 65। ଆଜ୍ଞା, ଅନ୍ଧ ଲୋକ ନା ବାହାଘର ମୋତେ ଯିବା ଆସିବା କରିବା ଆଜ୍ଞା, ମୋତେ କିଏ ଖାଇତେ ଦେବ, ପାଣି କିଏ ଆଣିଦେବ, ସେବା ଗୋଟେ ସାହାରା ଗୋଟେ ଦରକାର। ହଁ। ବଛରେ। ହଁ।
କେତେ ଖୁସି ଅଛି ଭଲ ପାଇବା, ବାହାଘର କେତେ ଖୁସି ଅଛ?
ଖୁସି ତ ଅଛି ଆମେ।
ବହୁତ ଖୁସି ଅଛ?
ହଁ।
ସାଥୀ କରିଛନ୍ତି। ତେବେ ଏହି ଅସହାୟ ବୃଦ୍ଧ ବୃଦ୍ଧାଙ୍କର ବିବାହ କରାଇଛନ୍ତି ଜଳେଶ୍ୱର ଅଞ୍ଚଳର ଅଗ୍ରଣୀୟ ସାମାଜିକ ସଂଗଠନ ଭୋଲା ଭଣ୍ଡାରୀ ଅନ୍ନଦାତା ପରିବାର।
ନାମ ହେଉଛି ଶ୍ରୀ ହରିଶଙ୍କର ପଣ୍ଡା, ଭୋଲା ଭଣ୍ଡାରୀ ଅନ୍ନଦାତା ପରିବାର ଜଳେଶ୍ୱର ଆମ ସଂଗଠନ। କାର୍ଯ୍ୟକ୍ରମଟା ହେଉଛି ଯେ ଇଏ ହେଉଛନ୍ତି ଚୈତନ୍ୟ ଭାଇ, ୟାଙ୍କର ଆଧାର କାର୍ଡ଼ କି ଭଲ ମନ୍ଦ କିଛି ନାହିଁ। ଆଜି ପ୍ରାୟ ଆପଣଙ୍କର 7 ବର୍ଷ ହେଇଗଲାଣି ଜଳେଶ୍ୱର ଷ୍ଟେସନରେ ଶୋଉଥିଲେ। ଷ୍ଟେସନରୁ ଏବେ ବିତାଡ଼ିତ ହେଲା ପରେ ସିଏ 2 ବର୍ଷ ହେଲା ଆପଣଙ୍କର ଯେଉଁ ବଡ଼ବଜାର ପୋଲ ଅଛି, ପୋଲରେ ରହୁଥିଲେ। ଆମେ ଦିନେ ଦେଖିଲୁ ବହୁତ ଜୋର ବର୍ଷା ହେଉଛି, ସିଏ ପୁରା ଜରିରେ ଘୋଡ଼ିକି ଅଛନ୍ତି, ମାନେ ତା ଭିତରେ ଲୋକ ଅଛି କି ପୋକ ଅଛି କି ଜଣାପଡ଼ିଲାନି। ସେଇଠୁ ଆମ ସଂଗଠନର ସମସ୍ତ ଯେଉଁ ଅଛନ୍ତି ସଦସ୍ୟମାନେ ମାନେ ସିଦ୍ଧାନ୍ତ କଲୁ, ତାଙ୍କୁ ଗୋଟେ ପଲା କରିକି ରଖିଦେଇଥିଲୁ। ଆଜି 2 ବର୍ଷ ଧରି ଆମେ ପଲା କରି ତାଙ୍କୁ ରଖିଛୁ। ଯେହେତୁ ତାଙ୍କର ଗୋଡ଼ ପୋଡ଼ି ଯାଇଛି, ତାଙ୍କୁ ଗୋଡ଼ ଅପରେସନ୍ କରିଥିଲୁ ଏବଂ ବିଶେଷ କରି ସେ ଜଣେ କୁଷ୍ଠରୋଗୀ, ତୃତୀୟତଃ ତାଙ୍କୁ ସମ୍ପୂର୍ଣ୍ଣ ଭାବେ ଦେଖାଯାଏ ନାହିଁ। ତେଣୁ ଆମେ ବଡ଼ବଜାର ଛକ ଉପରେ ଯେଉଁ ପୁଲ କରିକି ରଖିଥିଲୁ, ରହୁଥିଲେ ସିଏ। ଏଇ 7-8 ମାସ ହେଲା ଦେଖିଲୁ ଆମର ଏଇ ଯେଉଁ ମାଉସୀ ଆସିକିରି ତାଙ୍କ ସାଇଡ଼୍ରେ ରହିଲେ, ଖାଇଲେ, ପିଇଲେ, ଶୋଇଲେ। ତ ସେମାନଙ୍କର ଏ ମାଉସୀଙ୍କ ବୟସ ବି ଆପଣଙ୍କର 70 କହୁଛନ୍ତି, କିନ୍ତୁ 65 66 ହେଇଗଲାଣି। ତ ଲୋକଙ୍କର ସମାଲୋଚନା ବିଭିନ୍ନ ପ୍ରକାର ଚାଲିଲା। ଏ ବୟସରେ ସମାଲୋଚନା କରିବାଟା ବି ମଧ୍ୟ ଠିକ୍ ନୁହେଁ, ଯେହେତୁ ଆମେ ତାଙ୍କ ପୁଅ ବୟସର, ଆମେ ଜାଣିଛୁ ଏ ବିଷୟରେ। ପ୍ରତ୍ୟେକ ମଣିଷକୁ ଗୋଟେ ନା ଗୋଟେ ସାହାରା ଦରକାର ହୁଏ। ଆପଣ ଯେଉଁମାନେ ବିବାହ ହେଇଛନ୍ତି ସେମାନେ ଭଲ ଭାବରେ ଜାଣିଥିବେ, ଯଦି କୌଣସି ସ୍ୱାମୀ ଯେତେବେଳେ କୌଣସି ରୋଗାକ୍ରାନ୍ତ ହେଉଛି, ତାର ସାହାରା କେବଳ ତା ସ୍ତ୍ରୀ ଥାଏ।
ମୋର ନାମ ଜବା, ହାତୀଗଡ଼ ରାୟବଣିଆ। ସେଠି 70 ହବ। ଆଉ ବାହାନି, ଆଉ କିସ କରିବ, ବାହାନି।
ବାହା ହଉଛ? କାହାକୁ ବାହା ହଉଛ? ନାଁ କ'ଣ?
ᱧᱩᱛᱩᱢ ᱞᱟᱹᱭ ᱛᱟᱢ ᱥᱮ᱾ ଚୈତନ୍ୟ ସରେନ।
କାହିଁକି ଏ ବୟସ କାହିଁକି ବାହା ହଉଛ?
ବାହା ହଉନି, ବାହା ହଉନି ଆଉ ଭିକ ମାଗିକି କେତେ ଖାଇମି?
ତୁମର ପିଲା ଛୁଆ ଆଗରୁ ଥିଲେ?
ସେମାନେ ମତେ ଭଲ ପାଏନି।
ଭଲ ପାଉନାହାନ୍ତି? ତୁମ ସ୍ୱାମୀ ଯିଏ ଥିଲେ ଆଗରୁ ସିଏ?
ସେ ନାଇଁନି, ମାରା ମାରା।
କେତେ ଜଣ ପୁଅ, କେତେ ଜଣ ଝିଅ ଆପଣଙ୍କର?
ଗୋଟେ ଗୋଟେ ପୁଅ।
ସେ ଭଲ ପାଉନି?
ନା।
ସେ କଣ କହିଲା?
ବାହାରିକି ଆସିଛି।
ସେ କଣ ଘରୁ ବାହାର କରିଦେଲା କି?
ହୁଁ।
କଣ କହିଲା?
କହୁଛି ଏଠି ରହିବନି।
ତୁମେ ଚୈତନ୍ୟକୁ ବାହା ହଉଛ, କେତେ ଖୁସି ଅଛ?
କେତେ ଖୁସି, ଭଲରେ ଅଛି, ଆଉ କେତେ ଖୁସି, ହଁ।
ତାକୁ ପ୍ରେମ ବିବାହ କରୁଥିଲ ଆଗରୁ? ପ୍ରେମ କରୁଥିଲ? ପ୍ରେମ କେତେ ଦିନ ଧରି ପ୍ରେମ କଲଣି? କେତେ ବର୍ଷ ଧରି ପ୍ରେମ କଲଣି?
ଗୋଟେ ବର୍ଷ।
ବର୍ଷ ଧରି ପ୍ରେମ କଲଣି? କୋଉ ଜାଗାରେ ଦେଖାଇଲା ପ୍ରଥମେ? କୋଉ ଜାଗାରେ ସାକ୍ଷାତ ହେଲା? ତାକୁ କେଇଠି ଦେଖିଲେ ପ୍ରଥମ?
ଏଇଠି ତ ଦେଖିଲା।
ଏଇଠି ଦେଖିଲେ ତ?
ପୋଲତଡ଼ର ମତେ ଦେଖିଲା, ପୋଲତଡ଼ ଦେଖିଲା ମତେ।
70 ବର୍ଷର ଅସହାୟ ବୃଦ୍ଧ ଓ 65 ବର୍ଷର ବୃଦ୍ଧା ନିଜ ପ୍ରେମକୁ ସାକାର କରିବା ସହିତ ଅନ୍ୟ ପାଇଁ ଉଦାହରଣ ସାଜିଥିବା ବେଳେ ଅନ୍ୟପଟେ ଭୋଲା ଭଣ୍ଡାରୀ ଅନ୍ନଦାତା ପରିବାର ସଦସ୍ୟମାନଙ୍କର ଏଭଳି କାମ ପାଇଁ ଶୁଭେଚ୍ଛାର ସୁଅ ଛୁଟିଛି।